ପାଇଗଲାଣି, ମନ ପାଇଗଲା ମୋ ପିଲାକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆଗକୁ ଆସୁଛି ଅମାବାସ୍ୟା, ଆଉ ଅମାବାସ୍ୟା ସପିଂ ପାଇଁ ମୁଁ ଆଜି ବାହାରି ପଡ଼ିଲି। ସିଆଡ଼େ ବାବୁ ବି କାନ୍ଦିଲାଣି। ଆଉ ତ କ'ଣ ପାଇଁ ରେ କାନ୍ଦୁଛି ସିଏ? ତ ଦେଖନ୍ତୁ, ଏଠି ବେଟା ଜାନ୍ ରେଡ଼ି, ବେଟି ଜାନ୍ ବି ରେଡ଼ି, ଆଉ ଇଆଡ଼େ ଆଉ ଜଣେ ସାନ ମା ବି ରେଡ଼ି। ଦୁଇ ଜଣ ଆଜି ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ତିନି ଜଣ ଯାକ ନୂଆ ପିନ୍ଧୁଛନ୍ତି। ମୁଁ ପୁରୁଣା ପିନ୍ଧିଛି, ତା ଡାଡି ପୁରୁଣା ପିନ୍ଧିଛନ୍ତି। ତ ଆମେ ଆଜି ଯାଉଛୁ ଗୁଣପୁର, ଆଉ ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ଆଣିବି, ଶାଢ଼ୀ ଆଣିବି, ଫାଢ଼ୀ ଆଣିବିନି। ଆଉ ସେଇଠି କେମିତି ମାନେ ମୁଁ ତ ଜାଣିବାରେ ସେଇଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଗୁଡ଼ାକ ଅଛି। କ'ଣ ଧନ, ମତେ କଥା ହବାକୁ ଦଉନୁ ବାପା।
ଶାଢ଼ୀ ଆଣୁନ, ବାବୁ ପାଇଁ ମୁଁ ସାବିତ୍ରୀ।
ହେ ବାଇଆଣୀ, ବାବୁ ପାଇଁ ପୁଣି ସାବିତ୍ରୀ କରିବ? ବାଇଆଣୀଟା ଏଇଟା, କିଛି ଜାଣୁନି। ତ ସେଇଠି ତ ଆଗରୁ ବହୁତ ସାରା କଲେକ୍ସନ୍ ମୁଁ ଦେଖିକି ଆସିଛି, ଆଉ ଏବେ ବି ଆହୁରି ନୂଆ ନୂଆ ଆସିଥିବ ସାବିତ୍ରୀ ପାଇଁ ସ୍ପେଶିଆଲ। ତ ଚାଲନ୍ତୁ ଯିବା, ଦେଖିକି ଆସିବା ସେଇଠି ସାବିତ୍ରୀ ପାଇଁ କେମିତିକା ଶାଢ଼ୀ ଯାକ ମିଳୁଛି, ଆଉ ମୁଁ କେମିତିକା ଶାଢ଼ୀ ଆଣୁଛି ଦେଖିବା। କନଲେ ବାବା, ଟିକେ ସାଙ୍ଗମାନଙ୍କୁ ଦେଖିଦେଲୁ ଧନ। ହଉ, ସେ ଦେଖିବନି। ତ ଚାଲନ୍ତୁ ଏବେ ଯିବା ଗୁଣପୁର। ସାଙ୍ଗମାନେ, ଆମେ ସମସ୍ତେ ଗାଡ଼ିକୁ ପଳେଇ ଆସିଲୁ, ଆଉ ଗାଡ଼ି ବି ଚାଲିଲାଣି। ଆଉ ଏପଟେ ଦେଖନ୍ତୁ ଆମର ଜେଡା, ଯାହାଙ୍କୁ କି ମୁଁ ଏବେ ଯାଇ ଦେଖେଇ ନଥିଲି, ଏବେ ଦେଖେଇଲି। ତ ଏଇଠି ଆମର ସୁନା ମୁଣ୍ଡା ବଇଛି।
ଆଉ ଆମକୁ?
ତୁ ମୋର ହୀରା ମୁଣ୍ଡା।
ୟା ତମର ସୁନା ମୁଣ୍ଡା ନାଇଁ?
ସିଏ ହୀରା ମୁଣ୍ଡା, ତୁ ବି ହୀରା ମୁଣ୍ଡା, ଇଏ ସୁନା ମୁଣ୍ଡା ନାଇଁ?
ସୁନା ବିକୁଥିବ ସୁନା।
ବାବା। ହଁ।
ହୀରା ବିକୁଛି।
ଆମେ ଦି ଜଣ ହୀରା।
ତୁ ହୀରା ବିକୁଛୁ ଆଉ।
ହଁ, ଦିଦି ବି ହୀରା ବିକୁଛି।
ତ ବର୍ଷା ହେଇଯାଇଥିଲା, ବର୍ଷା ଆରମ୍ଭ ହେଇଯାଇଥିଲା। ତ ମୁଁ ଦେଖି ପୁରା ଟେନସନ୍, କେମିତି ଯିବି, କ'ଣ କେମିତି ସପିଂ କରିବି, ପୁରା ଟାଇମ୍ ପାଖେଇ ଆସିଲାଣି, ଆଉ କମ୍ ଟାଇମ୍ ଅଛି। ତ ଫାଇନାଲି ଠାକୁର ମୋର କଥା ଶୁଣିଦେଲେ ଆଉ ଖରା ବାହାରି ପଡ଼ିଲା ଆମର ପଦମପୁରରେ। ତ ଆମେ ଏବେ ଯାଉଛୁ, ନାଇଁ ଜାଡା?
ସାଙ୍ଗମାନେ, ଆମେ ତ ଗୁଣପୁର ଆସିକି ପହଞ୍ଚିଗଲୁ, ଆଉ ସମସ୍ତେ ଟିକେ କଫି ପିଇଲୁ, ତାପରେ ଯାଇ ଯିବୁ ଏବେ ସପିଂ କରିବା ପାଇଁ। ଆଉ ଚାଲନ୍ତୁ, ଏବେ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ଆମ ମମି ଏଠି କଫି ପିଉଛନ୍ତି ବସିକି, ଆଉ ଆମ ବାବୁ ତ ୟାର ସିଆଡ଼େ ଅନିଆରେ ଲାଗିଛି କେତେବେଳେ
ସେ କେବେ ବାହାରେ ଆଇନି, ବସ୍ ଠିଆ ହେଇନି ହେଲା। ସେ ଗାଡ଼ି ଗୁଡ଼ା ଦେଖି ବଡ଼ ଖୁସି ତାର।
କେତେବେଳେ ଲାଇଟ୍, କେତେବେଳେ ଗାଡ଼ି ଗୁଡ଼ାକୁ ଦେଖିକି ସିଏ ହସୁଛି।
ଗାଡ଼ି ଦେଖ, ହର୍ନ ମାରିଲା, ଛାନିଆ ହେଇଯିବ ନାହିଁ ତ। ଗାଡ଼ି ଆସିଲା ଦେଖେ, ଡରି ଯାଉଛି।
ପାଖରେ ଅଛି, ଆଉ କି ଡରବା ତାକୁ?
ଡରୁଛି ହେଲେ ବି।
ତ ସାଙ୍ଗମାନେ, ଆଉ ମମି କଫି ପିଇଲା ପରେ ବାହାରିବା ଆମେ ସପିଂ କରିବା ପାଇଁ। ସରିଗଲା ରେ।
ଚାଲ ଚାଲ ଚାଲ।
ଚାଲ ଚାଲ, ବାହାରିବା, ଚାଲ ଚାଲ ଚାଲ।
ଫାଇନାଲି ଆମେ ପଳେଇ ଆସିଲୁ ଗୁଣପୁର। ସେତେବେଳେ ତ ପଳେଇ ଆସିଥିଲୁ, ସେଇଟା ଜଷ୍ଟ ଏଣ୍ଟ୍ରାନ୍ସ ଥିଲା। ଏବେ ପୁରା ଆମେ ମାର୍କେଟ ମଝି।
ଏବେ ମ୍ୟାଡ଼ାମ୍ କରୁଛନ୍ତି ସାବିତ୍ରୀ ପାଇଁ ଶାଢ଼ୀ ସପିଂ। ହଉ, କିଣିଦେବା ହେଲା।
ମେରୁନ୍ କଲର୍ ଅଛି ବ୍ଲାଉଜ।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ନମସ୍କାର, ନମସ୍କାର।
ସେଟା ଟିକେ ଏଇଟା ଦେଖ, ମାନେ ସ୍କ୍ରାଚ୍ ବି ହବନି ବେବିକୁ, ସ୍ମୁଥ୍ ରହିବ କ୍ଲଥଟା। ଏଇଟା ଗୋଟେ ଓପନ୍ କରି ଦେଖେଇଦେ।
ପିଲା ଯେମିତି କମ୍ଫର୍ଟେବଲ୍ ରହିପାରିବ।
କପଡ଼ା ଏଇଟା ବି ସ୍ମୁଥ୍ ରହିବ ଯେ ବେଶୀ ଷ୍ଟୋନ୍ ରହିବନି ଆପଣଙ୍କୁ, କମ୍ ଷ୍ଟୋନ୍ ରହିବ ପୁରା। ଓପନ୍ କରିଦେ, ଦେଖେଇଦେ, ଓପନ୍ କରି ଦେଖେଇଦେ। ଏଟା ସିମ୍ପଲ୍ ଷ୍ଟୋନ୍ରେ ନା, ଏଇଟା ବି ଭଲ ଲାଗିବ ପିନ୍ଧିବା ପାଇଁ। ମାନେ ଏବେ ଲେଟେଷ୍ଟରେ ଆସିବ ଏଇଟା, ମାନେ ମଲ୍ଟି କଲର୍ରେ ଏଇଟା।
ଭଲ ଅଛି। ଆରେ ବ୍ଲାଉଜ ନାହିଁ କି? ନା ବ୍ଲାଉଜ କାଟିକି କରିବାକୁ
ଦେଇଛି ଯେ ପ୍ରେଜେଣ୍ଟ ପାଇଁ ଆପଣ ମ୍ୟାଚିଂରେ ନେଇଯିବେ।
ଭଲ ଲାଗୁଛି ଏଇଟା।
ଏଥିରେ ଆପଣ ଯୋଉ କଲର ହେଲେ ବି ସେ ମାନେ ଯେତେଟା କଲର ଅଛି ସେଥିରେ ପିନ୍ଧି ହେବ।
ତାପରେ ଅଲଗା ଅକେଜନରେ ବି ପିନ୍ଧି ହବ। ଆଉ ଏମିତି ଯାକ ତାର ବାହାଘର, ମେହେନ୍ଦି ନାଇଁ
ହଁ,
ତାର ଆଉ ଗୋଟେ କଲର ଅଛି, ଏ କଲରଟା ଆସିବ,
ତ ଫଙ୍କସନରେ ହିଁ ପିନ୍ଧି ହବ।
ଆର ଆଉ ଗୋଟେ କଲର୍ ଅଛି।
ଏ କଲରଟା ମିକ୍ସ ହେଇକି ଆସିବ।
ସେଇଟା ଦେଖିଲ।
ଦିଟାକା ଅଛି। ତାର ବ୍ରାଉନ ନେଇକି ଏ କଲର ମିକ୍ସ ହେଇକି ଅଛି ଦେଖନ୍ତୁ।
କଣ ହେଲା ଡିକିମା?
ତାର ସ୍କାଇ କଲର ମିକ୍ସ ହେଇକି ଅଛି। ଆରେ ମାନେ କଲର ପ୍ୟାଟର୍ନ ଚେଞ୍ଜ ହେଇଯିବ, ମାନେ କମ୍ପାନୀ ଭଲଟା।
କଟନ।
କଟନର ଫେନ୍ସିଟା ଏଇଟା, ଲାଇଟ୍ ୱେଟ୍, ହାଲକା ରହିବ, ଫେନ୍ସିର ଆସିବ।
ଏକଦମ ଆଗ ଖୋଲିକି ରହିବ।
ଏଇଟା ତ ତଳ ସାଇଡ୍ ରହିଯିବ, ଏଇଟାକୁ କିଛି ବାଜିବନି। ଏମିତି ଆସିବ ଆପଣଙ୍କୁ ପ୍ଲେନ୍, ପୁରା ପ୍ଲେନ୍ ଦେଖ।
କଣ କଲର
ବର୍ଡର ବାକି ଟିକେ ଇଏ ରହିବ, ବାକି ଶାଢ଼ୀ ପୁରା ପ୍ଲେନ୍ ଆସୁଛି। ଏବେର ମଡେଲ ଲେଟେଷ୍ଟ ଯୋଉଟା ଆସୁଛି,
ଆନି ଦେଖ ଆନି।
ବଢ଼ିଆ ହେଇଯିବ।
ହୁଁ, ସେଇଟା ଆମ ମମି ପିନ୍ଧି ପାରିଲେ ହେଲା।
ପୁରା ସିମ୍ପଲରେ ଆସୁଛି ଦେଖ,
ସ୍ମୁଥ ଆସିବ ଖାଲି ବର୍ଡର।
ପୁରା ସିମ୍ପଲ। ବାକି ବର୍ଡରଟା କଣ ମାନେ ପିଲାକୁ ସେଇ ହିସାବରେ ଇଏ କରିବା ଅଛି, ଯେମିତିକି ବର୍ଡର ରିପ୍ରେସ୍ ନହେଲା ଭଳିଆ। ବର୍ଡର ଟିକେ ହେଭି ରହୁଛି ଆପଣଙ୍କୁ।
ସାଙ୍ଗମାନେ, ଆମ ମମି ସାବିତ୍ରୀ ପାଇଁ ଶାଢ଼ୀ କିଣୁଛନ୍ତି। ମମି, ଶାଢ଼ୀ କିଣିବାକୁ ଆସିଛ କି?
ହଁ ମା, ସାବିତ୍ରୀ ପାଇଁ।
ଓହୋ, ସାବିତ୍ରୀ ପାଇଁ ଶାଢ଼ୀ କିଣିବାକୁ ଆସିଛନ୍ତି ଆମ ମମି। ଦେଖନ୍ତୁ ଆମ ମମି ପାଇଁ।
ଦେଖନ୍ତୁ କେତେ କେତେ ଭେରାଇଟିର ଶାଢ଼ୀ ଅଛି।
ହଁ, ଆମ ମମି ଭାଇ ପୁରା ପସରା ପକେଇଦେଲେଣି।
ପୁରା ଗହଳି ହେଇଗଲାଣି ଶାଢ଼ୀରେ।
ହଁ, ଡାଡି, ତମେ କଣ କରୁଛ?
ହଁ, ମୁଁ ଶାଢ଼ୀ ପିନ୍ଧିବି ବସିଛି।
ବସିକି ଦେଖୁଛ? ତମେ ଶାଢ଼ୀ ପିନ୍ଧୁଛ କି ଡାଡି?
ଦେଖ କେତେ ସୁନ୍ଦର ହେଇଛି।
ହଁ ପରା,
ହୁଁ, ବଢିଆ ହେଇଛି।
ଶାଢ଼ୀ କିଣା ହଉଛି, ମୁଁ ଜଗିଛି।
ଝକଝକ ଝକଝକ ମାରୁଛି।
ଝଲମଲ।
ହୁଁ,
ହଁ ମା।
ଏଇଟା ଟିକେ ବଢିଆ ଲାଗୁଛି।
ସେଇଠି ଭିତରେ
କାହିଁକି ଏଇଟା?
ଏଇଟା
ହୁଁ, ଏଇଟା ଟିକେ ଦେଖ। ଆର ବ୍ଲାଉଜ ଅଛି ତ?
ଟାଇରେ ବ୍ଲାଉଜ ଦେଇଛି, ରେଡି ବାଲାର ମିଳୁନି।
ପିଲା ଫାଷ୍ଟ ପଚାରିବାରୁ ବ୍ଲାଉଜ କନଫର୍ମ କରୁଛି।
ଆଉ ଏବେ ଆସିଲି ଆଉ ନେଟ୍ ବଢ଼ିଆ ଅଛି,
ଲାଇଟିଂ ହେଇକି ବଢିଆ ଲାଗୁଛି।
ଏବେ ତ ଜୟପୁର ଏ କଲର ପିନ୍ଧିକି ଯାଇଥିଲି ମୁଁ, ପୁଣି ରାୟପୁର ଆଉ ଥରେ ଏଇ କଲର।
ନାଇଁ, କଲର ଥିଲେ କଲର ଦେଇଦେବା।
ଆରେ ବଢ଼ିଆ ଅଛି, ମାନେ ତାର ମସ୍ତ ଲାଗୁଛି।
ଆଇର କଲର ଆଉ କଣ ଅଛି?
ଆରେ କଲର କଣ ଅଛି ଦେଖ, ଚେକ୍ କର।
ମସ୍ତ ଲାଗୁଛି, ପୁରା ଫୁଟିକି ଦେଖାଯାଉଛି। ମମି, ମୋବାଇଲରେ ଦେଖ, ତମେ ଦେଖ,
ଏ କଲର, ଏ
ଶୁଣେ, ସେ ପିସ୍ ବି ଗୋଟେ ଦେଇତେ,
ଫୁଟିକି ଦେଖାଯାଉଛି।
କଲରଟାକୁ ଏଇଟା ଭଲ ଦିଶୁଛି।
ସେ ଗ୍ରୀନଟା, ଏଇ ଗ୍ରୀନଟା
ଆଗେ ଦେଖି ଆଉ କଣ କଲର ଅଛି ବୋଲେ।
ହବ କି ନାଇଁ ଚେକ୍ କରିବା ଯେ। ପୁରା ସ୍ମୁଥ କପଡ଼ାଟା, କପଡ଼ା ପୁରା ସ୍ମୁଥ ରହିବ।
ସେଇଟା ବଢିଆ ଦେଖାଯାଉଛି, ଚୁମକି ସୁନ୍ଦର ଦେଖାଯାଉଛି, ଝାଲ ଝକମକ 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 ହେଇକି।
ଏମିତି ତଳକୁ ରହୁଛି। ଶାଢ଼ୀ ଦରକାର କି?
ତମେ କହିଦେଲ, ସେ ଏବେ ଜଗିକି ରହିଛି ଶାଢ଼ୀ କେତେବେଳେ ତା ପାଇଁ ଦେଖେଇବ।
କେତେ ସୁନ୍ଦର ହେଇଛି ଦେଖ ମମି।
ଏଇଟା ବି ସେତେ ଦବନି, ପିକକ୍ ପାଖରେ ରହୁଛି।
ଏଇଟା କଣ ମୟୂର?
ଏତିକା ବାସ୍।
ସିମ୍ପଲ, ଏଇଟା ତଳ ସାଇଡ୍ ରହିଯିବ କାନିର ଏମିତି ତଳକୁ। ଏଇଟା ବି ସିମ୍ପଲ ୱାର୍କରେ ଅଛି।
ଏଇଟା କଣ ମୟୂର ଇଏର?
ହେଲେ ବଡି ଯାକ କେମିତି ଏମିତିକା ରହୁଛି?
ବଡିର ଲାଇନିଂ ପ୍ୟାଟର୍ନଟା ଏଇଟା ତଳ ସାଇଡ୍ କାନିରେ ରହୁଛି। ଏଥିରେ ଗାର ରହିକି ବର୍ଡରଟା ପିକକ୍ ବର୍ଡର, ଏ ବର୍ଡରଟା ଏଥିରେ ବି ବେଶୀ ଷ୍ଟୋନ୍ ନାହିଁ।
ହଁ, ଏମ୍ବ୍ରଏଡିଂ ଅଛି।
ନା, ମୁଁ ପିନ୍ଧିବି, ଲୁଙ୍ଗି ପିନ୍ଧିବି, କିଣିଦେବ ନା ମୋ ପାଇଁ ଗୋଟେ କୁହ।
ମମି, ଡାଡି, ତମେ ନ ପିନ୍ଧିଲେ ଏଇଟା ଶାଶୁ ବୋହୂ ପାଇଁ ଏଇଟା ଭଲ। ଏଇଟା ମୋ ପାଇଁ
ତତେ କୁଆଡେ ହବ ବାଇଆଣୀ।
ଏଇଟା କିଣିଦିଅ।
ହଁ, ଶାଶୁ ବୋହୂ ଭିଡ଼ିଓ କଲା ବେଳକୁ କି?
ମୋ ପାଇଁ ଏଇଟା କିଣିଦିଅ। ହଁ।
ହୁଁ,
ରେଡି ଟୁ ୱେର୍ ଶାଢ଼ୀ,
ଡାଡି, ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧା ହେଇଯିବନି କି?
ସାଙ୍ଗେ ସାଙ୍ଗେ
ଖାଲି ଗଳେଇ ଦେଇକି ବ୍ଲାଉଜ ଇଏ କରିକି ପକେଇ ଦେବାଟା। ହଁ, ମୁଁ ଦେଖେଇଦେବି। ହଁ, ଏତିକି ତ ରହୁଛି ଆପଣଙ୍କୁ। ସେଟା କାନି ମାନେ କୁଞ୍ଚ ତଳକୁ ରହୁଛି।
ଭଲ ଲାଗିବ ନା?
ସେଟା ବ୍ଲାଉଜ ଗୋଲ୍ଡେନଟା ଆପଣଙ୍କୁ ବାହାରେ ବି ଅଛି ନାଇଁ କି, ମାନେ ଦୁଇଟା ମ୍ୟାଚିଂ ସେଣ୍ଟର ଅଛି, ମିଳିଯିବ ଯୋଉଠି ହେଲେ ବି।
ଗୋଲ୍ଡେନ ନାଇଁ ତ, ଏଇଟା କେମିତି ଗୋଟେ ହ୍ୱାଇଟ୍ ଟାଇପର ଅଛି।
ଲାଇଟ୍ ଗୋଲ୍ଡେନଟା ଏଇଟା।
ସାଥୀ, ସାବିତ୍ରୀରେ ଶାଢ଼ୀ ପିନ୍ଧିବ ନା ଡ୍ରେସ୍ ପିନ୍ଧିବ ଏ?
ତାକୁ ଯୋଉଟା ଇଚ୍ଛା ଲାଗିଲା ସେ ସେଇଟା ପିନ୍ଧି ପାରିବ, ସେମିତି କିଛି ପାର୍ଟିକୁଲାର ଚଏସ୍ ନାହିଁ। ଶାଢ଼ୀ କା ପିନ୍ଧିବ।
ମାତ୍ର ମୁଣ୍ଡିଆ ମାରିବା ଖାଇଲା ବେଳ ମାତ୍ର ଆଉ ଦେଖ ଠିଆ ହେଲା ତତେ ଖାଇଦେବୁ। ଏଇଟା ଗୋଟେ କିଣିଦେଲା, ଦେଖିଲା ମିରର ଫିରର ଅଛି। ମିରର ନଥିଲେ ମୋତେ ମୁହଁ ଦେଖିଦେବ ନାକି, ଘର ନଥିବ ବୋଲେ ଦେଖିଦେବ।
ଲଗେଇବା ପାଇଁ।
ଲେପିଙ୍କର ବ୍ରାଣ୍ଡ ଆସିବ, ସ୍ମୁଥ କପଡ଼ାରେ ଆସିବ,
ମୁହଁ ଦେଖି ଦେଖିଲ ଖୁଜା ହେଇକି ଅନଉଛି।
ମମି, ବାବୁର ମୁହଁ ଦେଖ ଦେଖ।
ପ୍ରିଣ୍ଟେଡ ଦୁପଟ୍ଟା ରହିବ।
ଆଲୁଅକୁ ଅନେଇକି ରହିଛି ସମସ୍ତଙ୍କୁ, ହାଇ ଆଗ ମାରିଛି 100 ଥର।
ଆଙ୍କେ ସମସ୍ତେ କାମ କରୁଛନ୍ତି, ଇଏ ଦେଖିକି ଅଛି ନିକି ଡାଡି।
ହୁଁ, କିଟା
ଖାଲି ଟାଇଲେ
ଅନାରକଲି।
କି ଅନାରକଲି ଇଏ ମୁତି ଦେଲା ରେ ମା ମୋର ଉପରେ।
ହଗିସ୍ ପିନ୍ଧୁଛି ପୁରା।
ଇ ବାବୁ, ତୁ ଗୋଟେ
ଦେଖ, ହଗିସ୍ ସେତେ ପ୍ରେମ ଯେ ହଗିସ୍ ପାର କରିକି ତାକୁ ଶୁଶୁ କରିବ।
ହଗିସି ହଗିସି ଅଛି ଆଡେ ମୁତି ଦେଲା ମୋର ଉପରେ, କିସ୍ କରିବୁ ତୁ ଯା ରେ ବାବୁ।
ପ୍ଲାଜୋକୁ କଲର ଅପସନ୍ ଦେବ।
ଏ ହାତୀ ମୁତି
ନାଇଁ, ଆକ୍ଚୁଆଲି ତ ହଗିସ୍ ଟା ଏମିତି ଶୁଆ ବସାରେ ସାଇଡ୍।
ଡାଡି, ଆଜିକାଲି କି ନା ଯା ଭଲ ଡ୍ରେସ ର ଅନାରକଲି, କାନାଲକଲି,
ହୁକ୍ଟା ଲଗେଇ
ଭଲ ମୋ ସୁନାଟା ମତେ ମସ୍ତ ଲାଗିଲା।
ପାନାଲକଲି। ଆଗରେ ଆମେ ଖାଲି ଶାଢୀ, କୁର୍ତ୍ତା ଏଇ ଯାକର ନବାର, ଏବେ ଅନାରକଲି ପାଲାରକଲି ସବୁ
ଲେଟେଷ୍ଟ ଆସିଛି ତ ହାଲକା ରହିବ,
ତୁ ଜାଣିଛୁ ଅନାରକଲି ଜାଣିଛୁ ବାବୁ?
ଆଇଲାଣି।
ଆପଣ ପିନ୍ଧିବେ।
ହଁ।
ଅନାରକଲି ଜାଣିଛୁ?
ପ୍ଲାଜୋ ରହିବ, ଦୁପଟ୍ଟା ସିମ୍ପଲ ୱାର୍କ ରହିବ।
ଜାଣିଛୁ କି?
ସେ ଖାଲି କ୍ୟାମେରାକୁ ଦେଖୁଛି।
ଖାଲି କ୍ୟାମେରା କରୁଛୁ, ମୁତି
ମାନେ ଯାହା ବି ଆପଣଙ୍କୁ ଦେବେ, ଖାଲି ସାଇଜ।
ହଁ ମା।
ତାକୁ ତା ପାଖରେ ବସେଇଦେଲେ, ମୁତି ଦେଲାରୁ।
ମୋର ଉପରେ ମୁତି ଦେଲା, ମୁଁ ଆକୁ ଧରି ଚାର ଉପରେ ହେଲେ ମୁତୁ ବୋଲି ଧରିବି ଧରିବି ହୋଇଥାଉଛି ନା, ଆକୁ ଧରିବି।
ଦେଖ, କାଣ୍ଡେଇ ବିଲାଳି କେମିତି ଦେଖାଯାଉଛି ଆମ ବାବୁ।
ତାକୁ ନେବୁ, ଘରକୁ ନେବୁ କି?
ନାଇଁ, ଇଏ ନକଲି ହେଇଛି। ମୁଁ ଅଲଗା ଚୁପ୍।
ଓ, ତାଠୁ ବଡ଼ ତୁ ନେଇକି ଆସ, କେକ୍ ପାଇଁ ଯିବା, ଆସ। ତୋର ସପିଂ ସରିଲା?
ହଁ।
ରେ ରେ, ରେ, ରଖ ରଖ, ପଡ଼ିଯିବ ପଡ଼ିଯିବ ରେ, ତାର କଣାରେ ଗୋଡ଼।
ଡାଡି।
ହଁ।
ମୋ ପାଇଁ ସେଟା କିଣିଦିଅ।
ହଁ, ତୁମେ ଛାଡ଼ିଦେଲ, ଆଇସ୍କ୍ରିମ୍ ଖାଇବାକୁ ପଳେଇ ଆସିଲ ନାଇଁ କି?
ହଁ, ମମି ବି ଆସିବେନି କହିଲା।
ଏ କାଦରେ ଗୋଟେ ପଶି ଯାଉଛି ଏଠି। ଆଗରୁ ପିଲାବେଳେ ବେଶୀ ଆଇବାର ଲାଗି ଆଇସ୍କ୍ରିମ୍ ପାର୍ଲର।
ଫଟୋ ବେଳେ ବେଶୀ ଉଠିଥିବ ମୋର।
ଭଲ ଅଛୁ ନା ଘାସି? ଗାଡ଼ି ଦେଖିକି ପଳେଇଲୁ ନା? ଗାଡ଼ି ଦେଖିକି ପଳେଇଲୁ।
ମୁଁ ସକାଳେ ଦେଖିଲି।
ସକାଳେ?
ମୁଁ ନାଇଁ, ବୋଲେ ହ୍ୱାଇଟ୍ ଗାଡ଼ି ଦେଖିଲେ ତମ ନାଁ ଦେଖୁଛି ପଛକାନି।
ହଉ ହଉ।
ପଛକାନି ଦେଖିକା ମୁଁ ଜାଣିଛି ଯେ ଭାଇନାଙ୍କର ଗାଡ଼ି ବୋଲିକି।
ନା, ଏବେ ଗାଇଲୁ। ସେ ସାବିତ୍ରୀ ପାଇଁ ଜିନିଷ ଯାଇ କିଣିଲେ ତ ଭାଉଜ ଏଇ ଦୋକାନରୁ ଯାଇଥିଲୁ, ଯାଇକି ଏବେ କିଣିକି ଧରିକି ପଳଉଛୁ। ହେଲା। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଗଲାଣି ସେପଟ ବ୍ଲାଉଜ ପାଇଁ। ଆଉ କାହିଁ ମାନେ ସେ ବ୍ଲାଉଜଟା ମିଳୁନଥିଲା, ସେଥିପାଇଁ ଏଇ ଦୋକାନକୁ ଯାଇଛନ୍ତି, ବ୍ଲାଉଜ ଧରିକି ଆସିବେ। ମିଳିଲା କି? ମିଳିଲା ନାହିଁ କି ବାଦ ହେ, ହଇରାଣ ଗାଇଲା। ମିଳିଲା ନାହିଁ କି?
ତମମାନେ ସବୁ ଏମିତି ଶାଢୀ ପସନ୍ଦ କଲ ଯେ ତାର ବ୍ଲାଉଜ ମିଳୁନି।
ହେଲେ କ'ଣ କର, ଅଖା ସିଲେଇ ଦେବା, ଅଖାରେ କଲର ମାରିକି।
ତମର ଖାକି ଡ୍ରେସ ସିଲେଇ ଦେଲେ ହେଇଯିବ ଏ।
ହଁ, ହଉ, ଠିକ ଅଛି। ଆଉ କ'ଣ ହସ ଲାଗୁଛି ରେ? ମୋବାଇଲ ଦେଖି ହସୁଛି ଦେଖ। ଜିଭ କାଢିକି ହସୁଛି ମ। ହଁ ପରା, ତାଙ୍କ ମନ ପାଇଗଲାଣି, ମନ ପାଇଗଲା ମୋ ପିଲାକୁ, ମନ ପାଇଗଲା ବାପା, ମନ ପାଇଗଲା। କାହାକୁ ଦେଖୁଛୁ ରେ ସେଟା? ତୁ ଏଇ ପିଲାକୁ କି ଚାଇନା ପିଲାକୁ ଦେଖିକି ଭଲ ପାଉଛୁ ରେ? ମା କହୁଛୁ କ'ଣ ଦିଶୁଛି?
ତାଙ୍କେ ଆମେ ପଳଉଛୁ ବୋଲିକି ତାଙ୍କ ମନ ଦୁଃଖ।
ଗ୍ଲାସଟା ଖୋଲେ, ଗ୍ଲାସଟା ଖୋଲେ।
ଆରେ, ମନ ଦୁଃଖ କରୁଛୁ ବୋଲି କହୁଛି, ଆମେ ପଳଉଛୁ ବୋଲି ଦାଦା ମନ ଦୁଃଖ କରୁଛନ୍ତି ବୋଲଛି। ହଉ ଘାସି, ଆସୁଛୁ। ହଁ, ବାଇ, ଗୁଡ୍ ନାଇଟ୍।
ଆମର
ମିଷ୍ଟି ମା ଧରିକି ପଳେଇ ଆସିଲା ଗୁଣପୁରରୁ ସାବିତ୍ରୀ ସପିଂ। ଚାଲ, ଭିତରକୁ ଚାଲ।
ପୁରୀ ମିଠା ନା କଣ ବଢିଆ ଲାଗୁଛି।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଗୁଣପୁରରୁ। ଆଉ ଗୁଣପୁରରେ ବି ଆମ ସ୍ୱାତି ପାଇଁ ସାବିତ୍ରୀ କରିବ ସ୍ୱାତି ଆମର, ସେଥିପାଇଁ ତାର ପାଇଁ କିଛି ଜିନିଷ ବି ଧରିକି ଆସୁ। ଚାଲ ଦେଖିବା।
ପ୍ଲିଜ, ମୁଁ ବି ବାବୁ ଭାଇ ସାବିତ୍ରୀ କରିବି।
ଦେଖ, ଏ କି କଥା ମାର ବାଇଆଣୀ। ତ ଚାଲ ଦେଖିବା, ଏ ବାଇଆଣୀର କଥା ଶୁଣୁନ। ଆଉ ଦେଖିବା ଏବେ ଆମେ ସ୍ୱାତି ଏବେ କ'ଣ କ'ଣ ଧରିକି ଆସିଛନ୍ତି ଦେଖିବେ। ମ୍ୟାଡ଼ାମ୍, କ'ଣ ଆଣିଛନ୍ତି ଦେଖ ଏ।
ଫାଷ୍ଟ କେକ୍ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ କେକ୍। ଆକ୍ଚୁଆଲି ଆମେ ସକାଳୁ ଆମେ ସମସ୍ତେ କେକ୍ ଖାଉ, ମାନେ ମନ ପଡ଼ିଲେ। ଆଉ ନହେଲେ ଯଦି ଏଇଟା ଯଦି ଖାଉଥିଲେ ସମସ୍ତେ ଖାଇଦେବେ କେକ୍। ଜଣା ଦେଖନ୍ତୁ ଆପଣମାନେ, ଦେଖାଉଛି। ଆମ ଘରେ ଏଇ କେକ୍ଟା ଭାରି ପସନ୍ଦ ସମସ୍ତଙ୍କୁ, ପ୍ରାୟ ଏଇ କେକ୍ଟା ହିଁ ଖାଉଛନ୍ତି।
ୟା ଭିତରେ କ୍ରିମ୍ ଥାଏ।
ଏଇଟା ବି ଖାଉଛନ୍ତି।
ଲାଗେ।
ଆଉ ସେଥିପାଇଁ ଏଇଟା ଯଦି ଖାଉଥିଲେ ଖାଇଦେବେ, ନହେଲେ ଏମିତି ରହିଯିବ, ସେଇଟା ଫିମ୍ପି ମାରିଦେବ। ଆଉ କ'ଣ କ'ଣ ଆଣିଛନ୍ତି ମ୍ୟାଡ଼ାମ୍ ଦେଖିବା ଚାଲ।
ତ ଏଇଟା ମୋର ସାବିତ୍ରୀ ଶାଢ଼ୀ, ଯେଉଁଟାକି ଆପଣମାନେ ସେଇ ଷ୍ଟୋରରେ ଦେଖି ସାରିଥିବେ। ଆଉ ମୁଁ ତ ସିଲେକ୍ସନ୍ କଲି ବୋଲି ଆପଣମାନଙ୍କୁ ସେଇଠି ବି ଦେଖେଇ ଦେଇଥିଲି ଏ ଶାଢ଼ୀଟା।
କିନ୍ତୁ ଆର ବ୍ଲାଉଜ ମେଲା ନା ବୋଲି ତ ଆପଣମାନେ ଦେଖୁଥିଲେ, ବ୍ଲାଉଜ ଖୋଜିବା ଯାଇଥିଲେ, ବ୍ଲାଉଜ ପାଇଲା ନାହିଁ। କାହିଁକି ମୁଁ ମୋତେ କହିଲା ଯେ ମୁଁ ଅଖାରେ ସିଲେଇ ଦିଅ ବୋଲି କହୁଥିଲି, ଅଖାରେ ସିଲେଇବେ କ'ଣ କି ବୋଧେ।
ବଢ଼ିଆ ହେଇଛି ଶାଢ଼ୀଟା। ନାଇଁ, ୟାଙ୍କର ଖାକି ବର୍ଦ୍ଦି ଏଇ କଲର ନା, ତାଇଁରେ ସିଲେଇବି ବ୍ଲାଉଜ। ପୁରା ପରଫେକ୍ଟ ମ୍ୟାଚ୍ ହବ।
ଭାଇ।
ତମେ ଖାକି ବର୍ଦ୍ଦିର ସାର୍ଟଟା ପିନ୍ଧିବ, ମୁଁ ବ୍ଲାଉଜଟା ସାଙ୍ଗରେ ସାର୍ଟଟା ପିନ୍ଧି କେମିତି ଲାଗିବ ଯେ?
ହଁ, କେମିତି ଲାଗିବ?
ତ ଏଇଟା ଗୋଟେ ଡ୍ରେସ୍।
ସେ ଡ୍ରେସ୍ କି?
ୟେସ୍।
ମୁଁ କହିଲି କ'ଣ ପୁରା ବଢ଼ିଆ ହେଇଛି।
ଗୋଟେ ନୂଆ ଭେରାଇଟି ଆସିଛି।
ନା, ଭଲ ଲାଗିଲା।
ଲାଗିଲା, ଧରି ପଳେଇ ଆସିଲି। ଏଇଟା ତାଇର ପ୍ୟାଣ୍ଟ, କେତେ ସୁନ୍ଦର ମାଳି ଡିଜାଇନ ହେଇଛି।
ନା, ବଢ଼ିଆ ହେଇଛି।
ଏଇଟା ଆଉ ଗୋଟେ ଡ୍ରେସ୍।
ଆଉ ସ୍ୱାତି ଏଇଟା ପିନ୍ଧିବ, ଏ ସେଇଟା ପିନ୍ଧିବ ନାହିଁ, ଏଇଟା ପିନ୍ଧିବ ନାହିଁ, ଏଇଟା ପିନ୍ଧିବ, ଦେଖିବା ନାଇଁ ସ୍ୱାତି?
ସାବିତ୍ରୀ ବ୍ରତ ଏତେ ଅଛି କି ଯେ ଏତେ ଡ୍ରେସ୍ ଆଣିଛ?
ସାବିତ୍ରୀ ବ୍ରତ ଏତେ ଅଛି।
ଦେଖ, ଏଇଟାର ଜଷ୍ଟ ଘେରରେ ଡିଜାଇନ ଅଛି।
ଆଉ ନେକ୍ଟା ବହୁତ ହି ଖାସ୍ ହେଇଛି, ହାଇ ନେକ୍ ଅଛି।
ସେଥିପାଇଁ ହାଇ ନେକ୍ ମାନେ ଆମ ସ୍ୱାତିର ୱିକ୍ ପଏଣ୍ଟ, ସେଥିପାଇଁ ସେ ଧରିକି ଆସିଛି ଏଇଟା ହେଲା।
ହାଇ ନେକ୍ ଅଛି।
ମାନେ ଆର ବ୍ୟାଚୁଲର ଟାଇମ୍ରୁ ବି ଆମ ସ୍ୱାତି ହାଇ ନେକ୍ରେ ବେଶୀ ପିନ୍ଧୁଥିଲା।
ଆଉ ଆର ଓଢ଼ଣୀଟା କାଢ଼ିକି ଦେଖେଇ ଦଉଛି।
ଏଇଟା ପିନ୍ଧିବ ତ ଏଇ ଡ୍ରେସଟା? ଏଇଟା ପିନ୍ଧିବ ନାହିଁ, ଏଇଟା କ'ଣ ପାଇଁ ପିନ୍ଧିବ ନା ପରେ କୁହାହବ।
ଦେଖନ୍ତୁ, ଓଢ଼ଣୀଟା କେତେ ସୁନ୍ଦର ପ୍ରିଣ୍ଟ ହେଇଛି।
ସେଟା କ'ଣ ପାଇଁ ପିନ୍ଧିବ ନାହିଁ କଣ ଏଇଟା?
ଏଇଟା ଜଣଙ୍କ ପାଇଁ ଅଣା ହେଇଛି।
କାହା ପାଇଁ ଅଣା ହେଇଛି?
ସେଇଟା ପରେ କୁହାହବ, ଯେତେବେଳେ ଦିଆହବ ସେତେବେଳେ କୁହାହବ। ଆଉ ଏଇଟା ନେଇକି ଦିଆହବନି, ସିଏ ଆସିଲେ ଦିଆହବ। ଆଉ ୟାର ପ୍ୟାଣ୍ଟଟା ବହୁତ ହି ଖାସ୍ ରହିଛି, ମାନେ ଡିଜାଇନରେ କହୁନି, ସାରାରାଟା ଦେଇଛି, ମାନେ ଅନାରକଲି ଡିଜାଇନରେ।
ହଁ, ଆନାରକାଲି ଫାନାରକାଲି।
ଆରେ, ଡ୍ରେସ ର ନାଁ ଅନାରକଲି, ସେଇଠି ବି ହଟା ଗଲେ ଏଡ଼େ ବଡ଼।
କ'ଣ କରୁଛୁ?
ସେ ମତେ ଲାଗିକି ଅଛି ବୋଲି ଚୁପ୍ ଅଛି।
ବାବୁ। ସେ ଆଙ୍ଗୁଠି କେମିତି ଖାଉ ଦେଖୁନୁ, ବୁଢା ଆଙ୍ଗୁଠି ଖାଉଛି।
ଏବେ ଫାଇନାଲି ମୁଁ ଡ୍ରେସଟା ପିନ୍ଧି ସାରିଲି, ଆଉ କିଛି ଏମିତି ଦେଖାଯାଉଛି। ଆଉ ଡ୍ରେସଟା ଭଲ ଲାଗୁଛି।
ବଢିଆ ଦେଖାଯାଉଛି, ସୁପର।
Thank you.
ଏଇଟା ଆକ୍ଚୁଆଲି କାର ଚଏସ୍ରେ ଆଣିଛି ସେ ପଚାରିବ। ଆମେ ଏଇଟା ମିଷ୍ଟିର ଚଏସ୍ରେ ଅଣା ହେଇଛି ହେଲା ଏଇଟା। ଆଉ ମିଷ୍ଟି ବୋଇଲା କି ମତେ ନହେଲେ ମୋ ପାଇଁ, କିନ୍ତୁ ମୁଁ ବୋଉ ଭେଷ ବୋଉ ଭିଡ଼ିଓ କଲାବେଳକୁ ମୁଁ ପିନ୍ଧିବି ବୋଇଲାରୁ ଆଉ ଥରେ ଆମ ସାଥୀ କହିଲେ, ନାଇଁ ନାଇଁ, ହଉ, ଏଇଟା କହୁଛି ତ ମୋ ଝିଅ, ଧରିକି ପଳେଇବି।
ସେ ଆଉ ଗୋଟେ
ମୋ ମା ହଁ, ଅଲଗା କଲର୍ଟା, ହଁ।
ଟିକେ ବେଶୀ ସିମ୍ପଲ ଥିଲା ବୋଲି ଆଣିନି। ତାପରେ ଏଇଟା ପସନ୍ଦ କଲାରୁ ଏଇଟା ଧରି ପଳାଇଲି।
ଏଇଟା ଆମ ମମି ଧଳା ଦେହକୁ ଏଇଟା ପୁରା ଫୁଟିକି ଦେଖାଗଲେ ଆମ ମମି ପୁରା ଗୋଲାପ ଫୁଲ ଭଳିଆ ଦେଖାଯିବେ। ଆଉ ଗୋଲାପ ଫୁଲ କଲରକୁ ଗୋଲାପ ଫୁଲ ଭଳିଆ ଦେଖିଯିବେ ଆମ ମମି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ସ୍ୱାତି ଡ୍ରେସ୍ ପିନ୍ଧିଲା ପରେ କେତେ ସୁନ୍ଦର ଦିଶୁଥିଲେ। ଆଉ ମୋତେ ତ ସୁନ୍ଦର ଲାଗୁଛି, ମାନେ ଆଉ ସବୁ କିଛି ଠିକ୍, ଆଉ କିଛି ଅସୁବିଧା ନାହିଁ। ତ ଚାଲ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।